ହ୍ୟାଲୋ।
ନନା ନମସ୍କାର, ଜାଣିପାରୁଛନ୍ତି ନା?
ନମସ୍କାର।
ଢେଙ୍କାନାଳରୁ ପାତ୍ରା ବାବୁ କହୁଥିଲି।
ହଁ ପାତ୍ରା ବାବୁ, କୁହନ୍ତୁ।
ନନା, ପିଲାଟା କଥା କିଛି ବୁଝିଲେନି। ଭଲ ପିଲାଟା, ଭଲ ପଢିଛି, ଭଲ ରୋଜଗାର ବି କରୁଛି।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ପୁଅ କଣ କରେ?
ସେ ପିଲା ଏବେ ଜାପାନରେ ରହୁଛି।
ଜାପାନ କଣ ତେଲ ବ୍ୟବସାୟ?
ନା ନନା, ସଫ୍ଟୱେର ନା କଣ, ତାଙ୍କର ଭାରି ଅସୁବିଧା।
ତମେ କାହିଁ ଟେନସନ ନଉଛ? ତମ ଏଥର କେମିତି କୂଳ ପାଳ ନଗା ହବ ସେଇଟା ହଲା ନା ବୁଝିବ। ଟେନସନ ନବାର ନା ଗନ୍ଧ ନାହିଁ।
ନନା ଜୁଆରେ।
ହଁ, ର, ମୁଁ କଥା ହଉଛି। ସାନ ବୋଉ, ଭଲ ନା ସବୁ?
ଭଲ ଆଉ କଣ, ଭଲ ନାହିଁ କିଛି, କିଛି ଭଲ ନାହିଁ।
କଣ ଅସୁବିଧା କଣ ହେଇଛି?
ଅସୁବିଧା ତ ସବୁ ସେଇ ପୁଅଟିର ବାହାଘର ହେଇପାରୁନି। ଆଉ ଅସୁବିଧା କଣ, ସେଇ ପୁଅ ବାହାଘର ହେଇପାରୁନି।
ଆଚ୍ଛା, ବାହାଘରଟା ହେଇପାରୁ ନାହିଁ?
ନା।
ହଉ, ହବ। ଆଚ୍ଛା ମା, ତୁ ନାୟକକୁ ପଚାରୁଛୁ ନା ପୁଅର ବାହା ରାଶିଟା ଫିଟିଛି ନା ଗଣ୍ଠି ପଡିକି ଅଛି?
ମୁଁ କହିପାରିବିନି ନନା, ସେଇଟା ମୁଁ କିଛି ଜାଣିନି।
ଆଚ୍ଛା, ତୁ ତାହେଲେ ଜାଣିନୁ ଗଣ୍ଠି ପଡିଛି।
ନା।
ଠିକ ଅଛି, ଯଦି ଫିଟିଥିବ ଫିଟିଥିବ, ଯଦି ନ ଫିଟିଥିବ ତାକୁ ଫିଟେଇ ଦବା।
ନନା, ଯଦି ବାହାର କିଛି ନ ଫିଟିଲା କଣ ହବ ନନା?
କଣ ହବ? କିଛି ନାହିଁ, ଡାଇରେକ୍ଟ କାଟିଦବା, ଶଳା ଛିଡିଯିବ। ତୁ ମା ଜମା ଟେନସନ ନେନା। ହଳଧର ନନା ଅଛି ମାନେ ତୋ ପୁଅ କଥା ବୁଝିବ। ତୋ ବୋଉ ଆସିବ, ତୁ କାମ ଧନ୍ଦା ଆଉ ଏତେ କରିବୁନି, ସବୁ ସାହାଯ୍ୟ ପାଇବୁ। ତୁ ଟେନସନ ନେନା। ମୋର ଆଜି ପାଞ୍ଚ ପାଞ୍ଚଟା ବାହାଘର ବୁଝିଲି ନା ଲୋ। ମୁଁ ତୋ ସହିତ କଥା ହେଇ ମୁଁ କାମ କରିଦେବି, ତୁ ଟେନସନ ନେନା।
ଆପଣଙ୍କ ଉପରେ ସବୁ, ମୋର କିଛି ନାହିଁ।
ହଉ, ହେଲା, ଆଉ କଣ? ହଉ।
ଯାଉଛି ବାବା।
ହଁ, ଯା।